Hello viewers, hope you all are fine. ତ ଆଜି ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିଛି, ଯେଉଁଥିରେ ଆମେ ଆଜି ଡିସ୍କସନ୍ କରିବା ବାୟୁ ଓ ଜଳ ପ୍ରଦୂଷଣ। ତେଣୁ ଆଲୋଚନାକୁ ଯିବା ପୂର୍ବରୁ ମୁଁ ଡକ୍ଟର ସୁଧାମୟୀ ବେହୁରା, ବିଭାଗୀୟ ମୁଖ୍ୟା, ରଘୁନାଥ ଜୀଉ ଡିଗ୍ରୀ କଲେଜ, ଦେଉଳସାହି, କଟକ, ତୁମ ସମସ୍ତଙ୍କୁ ଏଇ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଏବଂ ଯେଉଁମାନେ ନୂତନ କରି ମୋ ଭିଡ଼ିଓଟି ଦେଖୁଛ ବା ତୁମେ ଅଲରେଡ଼ି ମୋ ଭିଡ଼ିଓଟିକୁ ଆଗରୁ ମଧ୍ୟ ଦେଖି ଆସିଛ ଏବଂ ସବସ୍କ୍ରାଇବ୍ କରିନ, ତେଣୁ ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରୁଛି, ତୁମେ ସମସ୍ତେ ପ୍ରଥମେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅ ଏବଂ ସେୟାର ମଧ୍ୟ କରିଦିଅ ତୁମ ସାଙ୍ଗମାନଙ୍କ ମଧ୍ୟରେ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ। କାରଣ ତୁମେ ଜାଣିଛ, ଖୁବ୍ ନିକଟରେ ତୁମର ପରୀକ୍ଷା ଗୁଡ଼ିକ ଆସିବ, ତେଣୁ ଆଉ ହେଳା କଲେ ଚଳିବନି। ତେଣୁ ବର୍ତ୍ତମାନ ତୁମର ପ୍ରଥମେ ଆସିବ କ'ଣ? ଇଣ୍ଟରନାଲ ପରୀକ୍ଷା, ଯେଉଁଟାକି ତୁମେ କଲେଜରେ ଦେବ, ଯେଉଁଥିରେ 20 ମାର୍କର ପ୍ରଶ୍ନ ଆସିବ ଏବଂ ତାପରେ ତୁମର ଫାଇନାଲ 80 ମାର୍କର ପ୍ରଶ୍ନ ଆସିବ ୟୁନିଭର୍ସିଟି ପରୀକ୍ଷାର। ତେଣୁ ତୁମେ ଯଦି ଏବେଠାରୁ ଆକୁ ଦେଖିଥିବ, ତାହେଲେ ତୁମକୁ ସେତେବେଳେ ପରୀକ୍ଷା ବେଳେ ଏହା ସାହାଯ୍ୟ କରିବ ନାଇଁ। ତାହେଲେ ଆମେ ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ କରିଥିଲେ କ'ଣ? ପ୍ରଦୂଷଣ ବିଷୟରେ, ଯେ ପ୍ରଦୂଷଣ କ'ଣ, ତାର ଗୋଟେ ଜଷ୍ଟ ଖାଲି ଗୋଟେ ଆଲୋଚନା କରିଥିଲେ ଯେ ପ୍ରଦୂଷଣ କହିଲେ ଆମେ କ'ଣ ବୁଝୁଛେ, କେତେ ପ୍ରକାର ପ୍ରଦୂଷଣ ଅଛି, ପ୍ରଦୂଷଣ ଯିଏ ସୃଷ୍ଟି କରେ ସେ ତାକୁ କ'ଣ କୁହାଯାଏ, ଏମିତି ନାଇଁ କି? ତେଣୁ ମୁଁ କହିଥିଲି କ'ଣ, ଗୋଟେ ଗୋଟେ ପ୍ରଦୂଷଣକୁ ଆମେ ଗୋଟେ ଗୋଟେ କ୍ଲାସରେ ଆଲୋଚନା କରିବା। ତେଣୁ ଆଜି ଯଦିଓ ବାୟୁ ଆଉ ଜଳ ଦୁଇଟା କ୍ଲାସରେ ଆଲୋଚନା ହେବା କଥା, କିନ୍ତୁ ମୁଁ ତୁମର ଗୋଟିଏ କ୍ଲାସରେ ହିଁ ଆଜି କରିବି, କାରଣ ଆମକୁ ବହୁତ ଲେଟ୍ ହେଇଗଲାଣି, ବୁଝିହେଲା? ତେଣୁ ନହେଲେ ସରିବନି, ଆହୁରି ଡେରି ହେବ। ତେଣୁ ଆଜି ଆସ ଆମେ ଏକାଥରେ ଦୁଇଟା ପ୍ରଦୂଷଣ ଆଲୋଚନା କରିବା, କ'ଣ କ'ଣ ଅଛି, ବୁଝିହେଲା? ତାହେଲେ ଦେଖ, ହଁ, ତାହେଲେ ତୁମେ ଯଦି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବ, ତାହେଲେ ତୁମେ ମାନେ ଜାଣିପାରିବ କ'ଣ ନା ବାୟୁ ପ୍ରଦୂଷଣ କ'ଣ, ଜଳ ପ୍ରଦୂଷଣ କ'ଣ, ବାୟୁ ପ୍ରଦୂଷଣର ଉତ୍ସ କ'ଣ, ଜଳ ପ୍ରଦୂଷଣର ଉତ୍ସ କ'ଣ, ଏହାର ପ୍ରଭାବ ଏବଂ ଆମେ କିପରି ଏହାକୁ ନିୟନ୍ତ୍ରଣ କରିପାରିବା। ହେଲା, ତାହେଲେ ଡାଇରେକ୍ଟ ଆସ ବାୟୁରେ। ତମେ ଜାଣିଛ ବାୟୁ କ'ଣ? ଆମର ବାୟୁମଣ୍ଡଳ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ, ତେଣୁ ତମକୁ ଆଉ ଅସୁବିଧା ହେବନି ବାୟୁ କ'ଣ ବୁଝିବାକୁ। ତେଣୁ ବାୟୁ କ'ଣ? ଆମ ପୃଥିବୀ ପୃଷ୍ଠରୁ ଉପରକୁ ଯୋଉ କିଛି ଗୁଡ଼େ ଗ୍ୟାସ୍ ରହୁଛି, ଯେମିତି ଅମ୍ଳଜାନ, ଯବକ୍ଷାରଜାନ, ଅକ୍ସିଜେନ, ମାନେ ତମର ନାଇଟ୍ରୋଜେନ ନାଇଁ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ତେଣୁ ଏସବୁ କୁ ଆମେ ବାୟୁ ବୋଲି କହୁଛେ ନାଇଁ। ତେଣୁ ବାୟୁରେ ନାନା ଧରଣର ଅନାବଶ୍ୟକ ପଦାର୍ଥ ମିଶିବା ଦ୍ୱାରା ବାୟୁର ଗୁଣଗତ ପରିବର୍ତ୍ତନ ଘଟେ, ଏହା ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ। ଆମେ ଶୁଦ୍ଧ ବାୟୁ ଭିତରକୁ ଯାଉଛି ଆମର କ'ଣ ଶ୍ୱାସକ୍ରିୟା ପ୍ରକ୍ରିୟାରେ, ଯଦି ଆମେ ବିଶୁଦ୍ଧ ଆମେ ବାୟୁ, ଦୂଷିତ ବାୟୁ ଆମର ଭିତରକୁ ନବା, ତାହେଲେ କ'ଣ ହବ? ଦୂଷିତ ବାୟୁ ନେଲେ ଏହା କ'ଣ କରିବ? ଏହା ଦ୍ୱାରା ବିଭିନ୍ନ ପ୍ରକାର ତମର ପ୍ରଦୂଷକ ମିଶିକି ଥିବ। ତେଣୁ ଏହାକୁ ଆମେ ଯଦି ଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବା, ତାହେଲେ କ'ଣ ହବ ନା ଏହା ଆମକୁ ବିଭିନ୍ନ ପ୍ରକାର ବାୟୁ ପ୍ରଦୂଷଣ ଜନିତ ରୋଗ ସୃଷ୍ଟି କରେଇବ, ନାହିଁ କି? ତେଣୁ ଯେତେବେଳେ ଏ ଅନ୍ୟାନ୍ୟ ପଦାର୍ଥ ଯେତେବେଳେ ମିଶିକି ରହୁଛି, ଯାହାକି ତମର ଧର୍ମ ପରିବର୍ତ୍ତନ କରିଦଉଛି, ଗୁଣ ପରିବର୍ତ୍ତନ କରିଦଉଛି ବାୟୁର, ଏହାକୁ ଆମେ ବାୟୁ ପ୍ରଦୂଷଣ ବୋଲି କହୁଛେ। ତାହେଲେ ବାୟୁ ପ୍ରଦୂଷଣର ଉତ୍ସ କ'ଣ? ଉତ୍ସ ମାନେ କୋଉଠୁ କୋଉଠୁ ଏଇ ବାୟୁ ପ୍ରଦୂଷଣ ସୃଷ୍ଟି କରୁଥିବା ପ୍ରଦୂଷକ ଗୁଡ଼ିକ ଆସୁଛି, ବୁଝିହେଲା? ତାହେଲେ ବାୟୁ ପ୍ରଦୂଷଣର ମୁଖ୍ୟତଃ ଦୁଇ ପ୍ରକାରର ଉତ୍ସ ରହିଛି। କ'ଣ କ'ଣ ନା ଗୋଟିଏ ହେଲା ପ୍ରାଥମିକ ଉତ୍ସ, ଆଉ ଗୋଟିଏ ହେଲା ଦ୍ୱିତୀୟକ ଉତ୍ସ, ବୁଝିହେଲା? ଏହା ପୂର୍ବରୁ ଆମେ ଆହୁରି ଗୋଟେ ପ୍ରକାର ଆମେ ଉତ୍ସକୁ ବିଭକ୍ତ କରିପାରିବା, ଯେମିତିକି କ'ଣ? ପ୍ରାକୃତିକ ଉତ୍ସ, ମନୁଷ୍ୟକୃତ ଉତ୍ସ, ବୁଝିହେଲା? ପ୍ରାକୃତିକ ଉତ୍ସ ମାନେ ଯାହା ପ୍ରକୃତିରେ ଆପେ ଆପେ ହଉଛି, ଆମର ମଣିଷମାନଙ୍କର ତା ଉପରେ କୌଣସି ହାତ ନାହିଁ, ଆମେ ତାକୁ ଚାହିଁଲେ ବି ବନ୍ଦ କରିପାରିବା ନାହିଁ। ଆଉ ମନୁଷ୍ୟକୃତ ଉତ୍ସ ଗୁଡ଼ିକ କ'ଣ ନା ଯେମିତି କଳକାରଖାନା ହେଲା, ଆମେ ଅଧିକ ମାତ୍ରାରେ ଗାଡ଼ି ବ୍ୟବହାର କରୁଛେ, ସେଗୁଡ଼ିକ ହେଲା, ଏସବୁ ହେଲା ଦ୍ୱିତୀୟକ ଉତ୍ସ, ବୁଝିହେଲା? ତେଣୁ ପ୍ରାଥମିକ ଉତ୍ସ ଓ ଦ୍ୱିତୀୟକ ଉତ୍ସ ଆଉ ଗୋଟେ ପ୍ରକାର ଆମର ବିଭକ୍ତ କରିଛେ ଆମେ। ତେଣୁ ବିଶେଷ କରି ଯେତେ ପ୍ରଦୂଷଣ ହଉଛି ସବୁ ପ୍ରାୟତଃ ଅଧିକାଂଶ ହଉଛି ତମର କ'ଣ ନା ବିଭିନ୍ନ ପ୍ରକାର, ଟିକେ ଗୋଟେ minute, just okay, excuse me. Okay, ତେଣୁ ଏଇ ବିଭିନ୍ନ ପ୍ରକାର ଯେଉଁ ଉତ୍ସ ହେଉଛି ତମର କୋଉଠୁ ଆସୁଛି ନା ଆମେ କହିଲେ କ'ଣ ନା ପ୍ରାଥମିକ ଉତ୍ସ ଆଉ ଦ୍ୱିତୀୟକ ଉତ୍ସ, ନାଇଁ କି? ତେଣୁ ପ୍ରାଥମିକ ଉତ୍ସ କହିଲେ ଆମେ କ'ଣ ବୁଝୁଛେ ନା ସୂକ୍ଷ୍ମ କଣିକା, carbon monoxide, carbon dioxide, sulphur dioxide, hydrogen sulphide, hydrogen fluoride, ନାଇଟ୍ରୋଜେନର oxide ସମୂହ, ଆଲଡିହାଇଡ୍ ଓ ଅର୍ଗାନିକ ଏସିଡ୍, ଓଜୋନ ପ୍ରମୁଖ ମୁଖ୍ୟତଃ ଅନ୍ତର୍ଭୁକ୍ତ। ତେଣୁ ପ୍ରାଥମିକ ଉତ୍ସ କହିଲେ ଯେଉଁଠୁ ଡାଇରେକ୍ଟ ଆସୁଛି ଗୋଟିଏ ଉତ୍ସରୁ, ତାକୁ ଆମେ କହୁଛେ କ'ଣ? ପ୍ରାଥମିକ ଉତ୍ସ। ତାପରେ ଦେଖ, ତୁମର ବାୟୁ ପ୍ରଦୂଷଣର ଉପରୋକ୍ତ ପ୍ରାଥମିକ ଉତ୍ସ ଗୁଡ଼ିକ କ'ଣ ହେଉଛି ନା ତା ସହିତ ବାୟୁମଣ୍ଡଳରେ ଥିବା ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ଫଳରେ ଯେଉଁ ତମର ସୃଷ୍ଟି ହେଉଛି, ତାକୁ ଆମେ କହୁଛେ କ'ଣ? ଦ୍ୱିତୀୟକ ଉତ୍ସ। ଯେମିତିକି ତମର କ'ଣ ଓଜୋନ ହେଲା କିମ୍ବା ପ୍ୟାନ୍ ବା ପେରକ୍ସିଲ ଏସିଟିଲିନ୍ ନାଇଟ୍ରେଟ୍ ହେଲା, ଏସବୁ ହେଉଛି ବାୟୁମଣ୍ଡଳର ଦ୍ୱିତୀୟକ ଉତ୍ସ ପ୍ରଦୂଷଣର। ବୁଝିହେଲା? ତାପରେ ବାୟୁ ପ୍ରଦୂଷଣର କ'ଣ ପ୍ରଭାବ ରହୁଛି ନା ମାନବ ସମାଜ ଆଉ ପ୍ରକୃତି, ପ୍ରାଣୀ, ଉଦ୍ଭିଦ, ପୁରାତନ କୀର୍ତ୍ତିରାଜି, ପୃଥିବୀର ପରିବେଶିକା ଉପରେ ବାୟୁ ପ୍ରଦୂଷଣର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଡାହାଣ ପଟେ ଗୋଟେ ଚିତ୍ର ଦେଇଛି, ଦେଖୁଥିବ ତୁମର ଏଠି କ'ଣ କ'ଣ କାରଣ ତମର ଇଏ ହେଉଛି କ'ଣ ଗୋଟେ ମଣିଷର ଶ୍ୱାସ ପ୍ରକ୍ରିୟା ଜନିତ ଆମର ଯାହା ରହିଛି ସିଷ୍ଟମ ତୁମର। ଦେଖ ଏଠି କ'ଣ କ'ଣ ରୋଗ ହେଉଛି ଯେତେବେଳେ ଆମେ ଦୂଷିତ ବାୟୁ ସେ କରୁଛେ, ଗ୍ରହଣ କରୁଛେ। ତୁମର ମୁଣ୍ଡ ବିନ୍ଧା, ଆଖିରେ ଜଳାପୋଡ଼ା, ତାପରେ ନାକର ରନ୍ଧ୍ର ପୋଡ଼ିବା, କାଶ ହେବା, ଶ୍ୱାସକ୍ରିୟାର ମାତ୍ରା କମିଯିବା, ବୁଝିହେଲା? ଗଳା ଦରଜ, ଫୁସଫୁସ କର୍କଟ, ଫୁସଫୁସିଆ ରୋଗ ସୃଷ୍ଟି ହେଉଛି, ଛାତିରେ ଯନ୍ତ୍ରଣା ହେବା, ଏହିପରି ବିଭିନ୍ନ ପ୍ରକାର ତୁମର କ'ଣ ଅସୁବିଧା, ବାୟୁଜନିତ ରୋଗ ସୃଷ୍ଟି ହେଇଥାଏ। ମଣିଷ ଉପରେ ଏହାର ପ୍ରଭାବ କ'ଣ ନା ମୁଖ୍ୟତଃ ସମସ୍ତ ପ୍ରକାରର ବାୟୁ ପ୍ରଦୂଷକ ମଣିଷର ଶ୍ୱାସନଳୀକୁ ପ୍ରଭାବିତ କରିଥାଏ। ଏଠି ଚିତ୍ରରେ ମୁଁ ତୁମକୁ ଦେଖେଇଲି, ପ୍ରଥମେ କହିଲି ନାଇଁ କି? ଆଉ ଯଦି ବାୟୁମଣ୍ଡଳରେ କାର୍ବନ ମନୋକ୍ସାଇଡ ପରିମାଣ ବୃଦ୍ଧି ହେଲା, ତାହା ମଣିଷର ଫୁସଫୁସ ମଧ୍ୟକୁ ପ୍ରବେଶ କରି ରକ୍ତରେ ଥିବା ହିମୋଗ୍ଲୋବିନ୍ ସହିତ କାର୍ବନ ମନୋକ୍ସାଇଡର ଆକର୍ଷଣ ଦୃଢ଼ ହେତୁ ଅମ୍ଳଜାନ ସ୍ଥାନରେ ହିମୋଗ୍ଲୋବିନ୍ ସହିତ କାର୍ବନ ମନୋକ୍ସାଇଡ ମିଳିତ ହୋଇଥାଏ। ଫଳରେ ଶ୍ୱାସକ୍ରିୟା ସମୟରେ ତମର କ'ଣ ହୁଏ ନା ଅମ୍ଳଜାନ ଅଭାବରୁ ମଣିଷର ମୃତ୍ୟୁ ହୁଏ। ସେହିପରି ସଲଫର ଡାଇଅକ୍ସାଇଡ ହୃତ୍ପିଣ୍ଡ କାର୍ଯ୍ୟରେ ବାଧା ସୃଷ୍ଟି ତଥା ଶ୍ୱାସନଳୀରେ ତୁମର ଜ୍ୱଳନ ସୃଷ୍ଟି କରିଥାଏ, ନାଇଁ କି? ନାକରୁ ରକ୍ତ ପଡ଼ିବାର ସମ୍ଭାବନା ସୃଷ୍ଟି କରିବା ସହିତ ଅନ୍ୟାନ୍ୟ ପ୍ରଦୂଷକମାନଙ୍କ ସହିତ ମିଳିତ ଭାବରେ ଆଜମା ଓ ବ୍ରୋଙ୍କାଇଟିସ୍ ଭଳି ରୋଗ ସୃଷ୍ଟି କରେ। ହଁ, ତାହେଲେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଉପରେ ପ୍ରଭାବ କ'ଣ ନା ଉଦ୍ଭିଦମାନେ ଫ୍ଲୋରାଇଡ୍, ଆର୍ସେନିକ, ସୀସା ଭଳି ପ୍ରଦୂଷକ ଦ୍ୱାରା ପ୍ରଦୂଷିତ ହେଲେ ସେହି ଉଦ୍ଭିଦମାନଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବା ତୃଣଭୋଜୀ ପ୍ରାଣୀମାନେ ଅଧିକ କ୍ଷତିଗ୍ରସ୍ତ ହେଇଥାନ୍ତି। ବିଶେଷ କରି ଫ୍ଲୋରାଇଡ୍ ପ୍ରଦୂଷଣ ଫଳରେ ପ୍ରାଣୀମାନଙ୍କର ଅସ୍ୱାଭାବିକ ହାଡ଼ ବୃଦ୍ଧି ସଙ୍ଗେ ସଙ୍ଗେ ଡାଇରିଆ, ହାଡ଼ ଓଜନ ହ୍ରାସ, ପ୍ରଜନନ କ୍ଷମତା ହ୍ରାସ ପ୍ରଭୃତି ଲକ୍ଷଣ ଦେଖାଯାଇଥାଏ। ବୁଝିହେଲା? ଉଦ୍ଭିଦମାନଙ୍କ ଠାରେ କ'ଣ ପ୍ରଭାବ ଦେଖାଯାଏ ନା ଫ୍ଲୋରାଇଡ୍ ପ୍ରଦୂଷଣ ଯୋଗୁଁ ପତ୍ରର ଅଗଭାଗ ଜଳିଯାଏ। ସଲଫର ଡାଇଅକ୍ସାଇଡ ଗ୍ୟାସର ପ୍ରଭାବରେ ଗଛରୁ ପତ୍ର ଝଡ଼ି ପଡ଼େ। ଏହି ଗ୍ୟାସ ଗଛର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ବ୍ୟାହତ କରେ। ଗହମ, ଲିଚୁ, କମଳା ପ୍ରଭୃତି ଫଳ ଗଛକୁ ସଲଫର ଡାଇଅକ୍ସାଇଡ କ୍ଷତିଗ୍ରସ୍ତ କରେ ଓ ଏସବୁ ଫଳର ଅମଳ ପରିମାଣ ମଧ୍ୟ କମିଯାଇଥାଏ। ବୁଝିହେଲା? ନାଇଟ୍ରୋଜେନ ଅକ୍ସାଇଡ ଓ ହାଇଡ୍ରୋଜେନ କ୍ଲୋରାଇଡ ସାନ୍ଦ୍ରତା ଅଧିକ ହେଲେ ଉଦ୍ଭିଦର ବୃଦ୍ଧି ମଧ୍ୟ ବାଧାପ୍ରାପ୍ତ ହେଇଥାଏ। ବୁଝିହେଲା? ଆରେ ପିଲାମାନେ, ଭିଡ଼ିଓଟାକୁ ଅନ୍ କରି ଶୋଇପଡୁଛ ନା ଠିକସେ ଶୁଣିକି ବୁଝୁଛ? ଆଚ୍ଛା, ଦେଖ ତାହେଲେ। ତେଣୁ ପୁରାତନ କୀର୍ତ୍ତିରାଜି ଉପରେ ପ୍ରଭାବ। ପୁରାତନ କୀର୍ତ୍ତିରାଜି ମାନେ ଯେମିତି ଆମର ଅଛି କ'ଣ ତମର ତାଜମହଲ ହେଲା ବା ଅନ୍ୟାନ୍ୟ ଯେତେ ମନ୍ଦିର ମସଜିଦ ଯାହା ଯାହା ବି ଅଛି, ତାକୁ କୀର୍ତ୍ତିରାଜି ବୋଲି ଆମେ କହୁଛେ। ତ ବାୟୁମଣ୍ଡଳରେ ଥିବା ଜଳୀୟ କଣାର ସଂସ୍ପର୍ଶରେ ଆସି ସଲଫର ଡାଇଅକ୍ସାଇଡ ସଲଫୁରିକ ଏସିଡରେ ପରିଣତ ହୁଏ। ଏଇଟା ଗୋଟେ ରାସାୟନିକ ପ୍ରକ୍ରିୟା ଏବଂ ଏହି ସଲଫ୍ୟୁରିକ ଏସିଡ ମଣିଷର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବା ସଙ୍ଗେ ସଙ୍ଗେ ସମସ୍ତ ଚୂନପଥର, ମାର୍ବଲ କିମ୍ବା ଧାତୁ ନିର୍ମିତ ସ୍ମାରକୀକୁ କ୍ଷତିଗ୍ରସ୍ତ କରେ। ଗ୍ରୀସର ଏଥେନ୍ସ ସହରରେ ଥିବା ପାର୍ଥେନ ଠାରୁ ଆରମ୍ଭ କରି ଆଗ୍ରା ସ୍ଥିତ, ଆଗ୍ରା କୋଉଠି? ୟୁପି ନାଇଁ, ଆଗ୍ରାସ୍ଥ ତାଜମହଲ ପର୍ଯ୍ୟନ୍ତ ସମସ୍ତ ପୁରାତନ କୀର୍ତ୍ତିରାଜି ବାୟୁ ପ୍ରଦୂଷଣର ଦ୍ୱାରା କ୍ଷତିଗ୍ରସ୍ତ ହେଉଛି। ଏହାଛଡ଼ା ବାସଗୃହ ଓ ଗାଡ଼ି ମଟର ମଧ୍ୟ ବାୟୁ ପ୍ରଦୂଷଣ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥାଏ। ତାପରେ ଦେଖ, ବାୟୁମଣ୍ଡଳ ଉପରେ ପ୍ରଭାବ କ'ଣ?
ବାୟୁ ପ୍ରଦୂଷଣ ଫଳରେ ବାୟୁମଣ୍ଡଳରେ ଅନେକ ପ୍ରକାରର କୁପ୍ରଭାବ ଦେଖିବାକୁ ମିଳେ, ଯାହାକି ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ତମେ ଜାଣିଛ, ଆମେ ସମସ୍ତେ ପରସ୍ପର ପରିପୂରକ, ନାଇଁ କି? ବାୟୁ ଯେତେ ବି ସ୍ତର ରହିଛି, ଉଦ୍ଭିଦ, ପ୍ରାଣୀ, ତା ଭିତରେ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ସମସ୍ତେ ପରସ୍ପର ସହିତ ନିର୍ଭରଶୀଳ। ତେଣୁ ଯେତେବେଳେ ବାୟୁ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ଦ୍ୱାରା ଜୀବଜଗତ ଏବଂ ଉଦ୍ଭିଦ ମଧ୍ୟ ସମପରିମାଣର ତୁମର କ'ଣ ପ୍ରଭାବିତ ହେଉଛନ୍ତି ବା କ୍ଷତି ସୃଷ୍ଟି ହେଉଛି। ସେଗୁଡ଼ିକ ହେଉଛି କ'ଣ ହେଉଛି ବାୟୁମଣ୍ଡଳରେ ନା ଓଜନ ସ୍ତର ହ୍ରାସ ହେଉଛି, ଅମ୍ଳ ବର୍ଷା ହେଉଛି, ସବୁଜ କୋଠରୀ ପ୍ରଭାବ ହେଉଛି, ପିଙ୍ଗଳ କୁହୁଡ଼ି ବା ତାକୁ ଆମେ ସ୍ମଗ୍ ବୋଲି କହିଥାଉ, ଏବଂ ଭୂମଣ୍ଡଳର ଉତ୍ତାପ ମଧ୍ୟ ବୃଦ୍ଧି ପାଉଛି। ବୁଝିହେଲା? ତାପରେ ଆସ ଦେଖ ନେକ୍ସଟ କ'ଣ ବାୟୁ ପ୍ରଦୂଷଣର ପ୍ରଭାବ। ଏଇଠି ସବୁଜ ଗୃହ ପ୍ରଭାବ, ଓଜନ ସ୍ତର କ୍ଷୟ, ଏସବୁ ମୁଁ କହିଲି। ତେଣୁ ସବୁଜ ଗୃହ ପ୍ରଭାବ କ'ଣ ତମେ ଜାଣିଛ। ତାପମାତ୍ରା ଦିନକୁ ଦିନ ଆମର ବଢ଼ି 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 ଯାଉଛି, ନାଇଁ କି? ତ ବାୟୁମଣ୍ଡଳରେ କାହିଁକି ଏମିତି ତାପମାତ୍ରା ବଢ଼ୁଛି ନା ଅଙ୍ଗାରକାମ୍ଳ ବାଷ୍ପ ଏବଂ ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ, ଯେମିତିକି ମିଥେନ୍ ହେଲା ତମର, ଆଉ କ'ଣ CFC ହେଲା, ଏସବୁ ବଢ଼ି ଦିନକୁ ଦିନ ବଢ଼ି ବଢ଼ି ଯାଉଛି ମନୁଷ୍ୟ କାର୍ଯ୍ୟ ଯୋଗୁଁ। ତେଣୁ ଯେତେବେଳେ ସୌର ବିକିରଣ ବାୟୁମଣ୍ଡଳରେ ପ୍ରବେଶ କରେ, ଏହାର ବଡ଼ ଭାଗ ତଳକୁ ଖସି ଆସି ଭୂପୃଷ୍ଠରେ ପହଞ୍ଚେ, ନାଇଁ କି? ଯେତେବେଳେ ପୃଥିବୀ ପୃଷ୍ଠରୁ ତାପ ପୁଣି ଫେରିଯାଏ, ବାୟୁମଣ୍ଡଳର ଅଙ୍ଗାରକାମ୍ଳର ବହଳା ସ୍ତର ତାକୁ ବାହାରକୁ ବିକିରଣ ହେବାକୁ ଦିଏ ନାହିଁ। ସେଥିପାଇଁ କ'ଣ ହୁଏ ନା ପୃଥିବୀ ପୃଷ୍ଠରୁ ପ୍ରତିଫଳିତ ହେଉଥିବା ତାପର ବଡ଼ ଭାଗ ବାୟୁମଣ୍ଡଳର ଏହି ଅଙ୍ଗାରକାମ୍ଳ ସ୍ତର ଓ ଜଳୀୟ ବାଷ୍ପ ଶୋଷିତ କରିଥାଏ। ତେଣୁ କ'ଣ ହୁଏ, ତମର ତାପମାତ୍ରା ବୃଦ୍ଧି ପାଇ ପାଇ ଯାଏ। ଏହାକୁ କ'ଣ କହୁଛେ ଆମେ? ସବୁଜ ଗୃହ ପ୍ରଭାବ। ତାପରେ କ'ଣ ଓଜନ ସ୍ତରରେ କ୍ଷୟ ହେଉଛି। ତମେ ଜାଣିଛ ବାୟୁମଣ୍ଡଳର ଓଜନ ସ୍ତର କୋଉଠି ଅଛି ନା ଷ୍ଟ୍ରାଟୋସ୍ଫିୟରରେ ଅଛି। ସୋ ଷ୍ଟ୍ରାଟୋସ୍ଫିୟରରେ ଓଜନ ସ୍ତର ରହିଛି। ଓଜନ ସ୍ତରର କାମ କ'ଣ ନା ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ବିଷାକ୍ତ ଅତିବାଇଗଣୀ ରଶ୍ମି ଠାରୁ ଆମକୁ ଏହା ରକ୍ଷା କରୁଛି, ନାଇଁ କି? ତେଣୁ ଓଜନ ସ୍ତର କ'ଣ ହେଉଛି ନା ତମର ଯେତେବେଳେ ଅଧିକ ମାତ୍ରାରେ ହେଇଯାଉଛି କ'ଣ CFC, ସେତେବେଳେ କ'ଣ ହେଉଛି ନା ସିଏ ନଷ୍ଟ କରିଦେଉଛି ତମର ଏଇ ଓଜନ ସ୍ତର ଧୀରେ ଛିଦ୍ର ସୃଷ୍ଟି କରୁଛି, ହେଲା। ତାପରେ ଆସ ଦେଖିବା କ'ଣ ଅମ୍ଳ ବର୍ଷା। ତେଣୁ ଅମ୍ଳ ବର୍ଷା କ'ଣ ନା କୋଇଲା, ମୋବାଇଲ, ତମର ମୋବିଲ, ଆଉ କ'ଣ ନା ପେଟ୍ରୋଲ ଭଳି ଜୀବାଶ୍ମ ଇନ୍ଧନ ଜଳିଲା ବେଳେ ସଲଫର ଡାଇଅକ୍ସାଇଡ ସୃଷ୍ଟି ହୁଏ, ଯାହା ଆର୍ଦ୍ର ପରିବେଶରେ ଜଳୀୟ କଣା ସହ ମିଶି କ'ଣ କରେ? ସଲଫୁରିକ ଅମ୍ଳ ସୃଷ୍ଟି କରୁଛି। ଆଉ ଯାନବାହନରୁ ନିର୍ଗତ ନାଇଟ୍ରୋଜେନ ଅକ୍ସାଇଡ ଭଳି ପ୍ରାଥମିକ ପ୍ରଦୂଷକ ମଧ୍ୟ ଜଳୀୟ କଣା ସହ ମିଶି ନାଇଟ୍ରିକ ଅମ୍ଳ ସୃଷ୍ଟି କରେ। ଏଇ ଦୁଇଟି ଅମ୍ଳ ବାୟୁରେ ସୃଷ୍ଟି ହୋଇ ବର୍ଷା ଜଳ ସହ ପୃଥିବୀ ପୃଷ୍ଠରେ ପଡ଼େ। ଏହାକୁ କ'ଣ କହନ୍ତି? ଆମେ ଅମ୍ଳ ବର୍ଷା ବୋଲି କହୁଛେ, ନାଇଁ? ଅମ୍ଳ ବର୍ଷାର ପ୍ରଭାବ କ'ଣ ନା ଉଦ୍ଭିଦମାନଙ୍କ ପତ୍ରକୁ ଅମ୍ଳ ବର୍ଷା ହଳଦିଆ ଓ ମାଟିଆ ରଙ୍ଗ କରିଦିଏ। ବୃକ୍ଷଲତା ଶୀଘ୍ର ବାର୍ଦ୍ଧକ୍ୟ ପ୍ରାପ୍ତ ହୋଇଥାଏ। ବଣ, ଘାସ ପଡ଼ିଆ ଓ ଫସଲର ଉତ୍ପାଦନ କ୍ଷମତା ହ୍ରାସ କରିଥାଏ। ତାପରେ କ'ଣ ନା ବୃକ୍ଷ ତମର ଜଳଚଳ ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ୍ୟୁର କାରଣ ହୋଇଥାଏ। ମଣିଷ ଦେହରେ ଚର୍ମ ଓ ଶ୍ୱାସଜନିତ ରୋଗ ସୃଷ୍ଟି କରିଥାଏ। ଚୂନ ପଥର ଓ ମାର୍ବଲରେ ତିଆରି ସୌଧ ଗୁଡ଼ିକର କ୍ଷତି ସାଧନ ହୋଇଥାଏ। ମାଟିରେ ଦ୍ରବୀଭୂତ ଧାତୁମାନଙ୍କର ପରିମାଣ ବୃଦ୍ଧି କରେ, ଯାହାଫଳରେ ଖାଦ୍ୟ ଶୃଙ୍ଖଳ ମଧ୍ୟକୁ ପ୍ରବେଶ କରିକିରି ସମସ୍ତଙ୍କୁ କ'ଣ କରେ ନା ତମର କ୍ଷତିଗ୍ରସ୍ତ କରିଥାଏ, ହେଲା। ତାପରେ କ'ଣ ଦେଖ, ଫଟୋ କେମିକାଲ ସ୍ମୋକ୍ କ'ଣ ସେଟା ନା ଯାହାକୁ ଆମେ ଧୂମ କୁହୁଡ଼ି ବୋଲି କହୁଛେ। ତେଣୁ ହାଇଡ୍ରୋକାର୍ବନ ଓ ନାଇଟ୍ରୋଜେନ ଅକ୍ସାଇଡ ଭଳି ବାୟୁ ପ୍ରଦୂଷକମାନେ ଯେତେବେଳେ ସୂର୍ଯ୍ୟାଲୋକର ଉପସ୍ଥିତିରେ ପରସ୍ପର ସହ ପ୍ରତିକ୍ରିୟା ସମ୍ପାଦନ କରନ୍ତି ବା ରାସାୟନିକ ପ୍ରକ୍ରିୟା କରନ୍ତି, ସେତେବେଳେ ସେମାନେ ନାଇଟ୍ରୋଜେନ ଡାଇଅକ୍ସାଇଡ, ଓଜନ ଓ ପେରୋକ୍ସି ଏସିଟିଲିନ୍ ବା ପ୍ୟାନ୍ ଯାହାକୁ କହୁଛେ, ବୁଝିହେଲା, ଭଳି ଦ୍ୱିତୀୟକ ପ୍ରଦୂଷକ ସୃଷ୍ଟି କରନ୍ତି, ହେଲା। ତେଣୁ ବାୟୁ ପ୍ରଦୂଷଣର ନିୟନ୍ତ୍ରଣ କେମିତି ଆମେ କରିପାରିବା ନା ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରାଯାଇ ପାରିଲେ ଆମେ କରିପାରିବା। କ'ଣ କ'ଣ ନା ଧୂମହୀନ ଜାଳେଣୀର ବ୍ୟବହାର କରିବା, ସୂକ୍ଷ୍ମ କଣିକା ସୃଷ୍ଟି ନ ହେବା ପାଇଁ କଳକାରଖାନାରେ ଆବଶ୍ୟକ ଯନ୍ତ୍ରପାତିର ବ୍ୟବହାର କରିବା, ଘରୋଇ ବ୍ୟବହାର ପାଇଁ ସୌର ରଶ୍ମି ପରିଚାଳିତ ଚୁଲି ଓ ଗୋବର ଗ୍ୟାସର ବ୍ୟବହାର କରିବା, ଯାନବାହନରୁ ନିର୍ଗତ ଧୂଆଁର ଗୁଣାତ୍ମକ ପରିବର୍ତ୍ତନ ପାଇଁ ବୈଷୟିକ ଉପଯୋଗ ଓ ପରିବହନ କ୍ଷେତ୍ରରେ ପେଟ୍ରୋଲ ଓ ଡିଜେଲ ପରିବର୍ତ୍ତେ ଗ୍ୟାସର ବ୍ୟବହାର କରିବା, ସ୍ୱଳ୍ପ ପରିମାଣର ସଲଫର ଥିବା ଇନ୍ଧନ ବ୍ୟବହାର କରିବା, ଯାନବାହନରେ ପ୍ରଦୂଷଣ ନିରୋଧ ବ୍ୟବସ୍ଥା ତମର କରିବା ଏବଂ କଳକାରଖାନାରେ ଯଥେଷ୍ଟ ଉଚ୍ଚ ଚିମିନିର ବନ୍ଦୋବସ୍ତ କରିବା, ହେଲା। ଏ ବିଷୟରେ ଜନସଚେତନତା ସୃଷ୍ଟି କରିବା ଇତ୍ୟାଦି କରିପାରିଲେ ଆମର ଏ ସମସ୍ୟାରୁ ଆମେ ନିରାକରଣ କରିପାରିବା। ତାପରେ ଦେଖ, ଜଳ ପ୍ରଦୂଷଣକୁ ଆସ। ଆମର ଏ ପର୍ଯ୍ୟନ୍ତ ବାୟୁ ପ୍ରଦୂଷଣ ବିଷୟରେ ଆମେ ଜାଣିଲେ। ଜଳ ପ୍ରଦୂଷଣ କ'ଣ ତମେ ଜାଣିଛ? ପୃଥିବୀ ପୃଷ୍ଠରେ ଜଳ ସର୍ବାଧିକ ପଦାର୍ଥର ଦ୍ରାବକ। ଦ୍ରାବକ ମାନେ ଯୋଉଥିରେ ଆମେ ମିଶଉଛେ, ଧର ଚିନିକି ଆମେ ମିଶଉଛେ ପାଣିରେ, ଚିନି ପାଣି କରୁଛେ। ଏଠି ଚିନି ହେଲା କ'ଣ? ଦ୍ରବ, ଜଳ ହେଲା ଦ୍ରାବକ, ଆଉ ଚିନି ପାଣି ହେଲା ଦ୍ରବଣ, ନାଇଁ କି? ତେଣୁ ଜଳ ହେଉଛି ସର୍ବାଧିକ ପଦାର୍ଥର ଦ୍ରାବକ, ତା ଦେହରେ ବହୁତ ଅଧିକ ଜିନିଷ ମିଶି ଯାଇପାରିବ। ଜୀବନର ସଞ୍ଜୀବନୀ ଏବଂ ଜୀବନ କ୍ରିୟାର ମାଧ୍ୟମ ହେଉଛି ଜଳ। ଆଉ ଜୀବନ୍ତ ଶରୀରର ଶତକଡ଼ା 85ରୁ 90 ଭାଗ ହେଉଛି ଜଳ। ଆମର ଦୈନନ୍ଦିନ ଜୀବନରେ ଜଳ ଅପରିହାର୍ଯ୍ୟ, କାରଣ ଆମେ ରୋଷେଇଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଜଳର ଆବଶ୍ୟକତା ଅନୁଭବ କରିଥାଉ। ସମୁଦାୟ ଜଳର ପ୍ରାୟ ଶତକଡ଼ା 97 ଭାଗ ହେଉଛି କ'ଣ ନା ଲବଣାକ୍ତ ଜଳ, ଯାହାକି ରହିଛି କୋଉଠି? ସମୁଦ୍ରରେ। ଆଉ ମାତ୍ର 3 ଭାଗ ହେଉଛି ମଧୁର ଜଳ। ଆଉ ଜଳ ଗୁଡ଼ିକର ଉତ୍ସ କିଏ କିଏ ନା ସମୁଦ୍ର, ତାପରେ କ'ଣ ଭୂତଳ ଜଳ, ଭୂପୃଷ୍ଠ ଜଳ, ହଁ, ତାପରେ ପୋଖରୀ, ଗାଡ଼ିଆ, ଝରଣା, ନଦୀ, ହ୍ରଦ ଏମିତି ସବୁ, ଏବଂ ଭୂପୃଷ୍ଠ ତଳେ ଅଛି କ'ଣ? ମଧୁର ଜଳ। ଆମେ ବିଭିନ୍ନ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିଥାଉ। ଜଳକୁ ପିଇବା, ରାନ୍ଧିବା, ନାଇଁ କି, ଏମିତି ବିଭିନ୍ନ କାର୍ଯ୍ୟରେ ଆମେ ବ୍ୟବହାର କରିଥାଉ। ତେଣୁ ଯଦି ତମେ କ'ଣ ଏହି ଜଳରେ କ'ଣ କରିବା, ଆମେ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପ ଜରିଆରେ ମଧୁର ଜଳ ମଧ୍ୟକୁ ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥ ପ୍ରବେଶ କରି ତାହାକୁ ଦୂଷିତ କରିଥାଏ। ଏହି ପ୍ରଦୂଷିତ ଜଳର ବ୍ୟବହାର ଦ୍ୱାରା କ'ଣ ହୁଏ ଆମର ନା ଜୀବମାନଙ୍କର ସ୍ୱାସ୍ଥ୍ୟ ଓ ଜୀବନର ପ୍ରଭୂତ କ୍ଷତି ସାଧନ ହୋଇଥାଏ। ବିଭିନ୍ନ ପ୍ରକାର ଜଳବାହିତ ରୋଗ ଆମକୁ ହେଇଥାଏ, ନାଇଁ କି? ତାହେଲେ ଦେଖିବା ଆସ, ଜଳ ପ୍ରଦୂଷଣ କ'ଣ, ଏହାର ଉତ୍ସ, ପ୍ରଭାବ ଓ ନିୟନ୍ତ୍ରଣ ଗୁଡ଼ିକ କ'ଣ। ତେଣୁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ପାଇଁ ଜଳର ଆବଶ୍ୟକତା ରହିଛି, ନାଇଁ କି? ଆଉ ବିବର୍ତ୍ତନ ପ୍ରକ୍ରିୟାରେ ଜଳ ମଧ୍ୟରେ ପ୍ରଥମ ଜୀବନ ସୃଷ୍ଟି ହେଇଛି ବୋଲି ଆମେ ଜାଣିଛେ। ତେଣୁ ପୃଥିବୀରେ ଯଦି ଜଳ ଜୀବନ କୋଉଠି ସୃଷ୍ଟି ହେଇଥାଏ, ତାହେଲେ ସେ କୋଉଠି ହେଇଛି ନା ଜଳରେ ହିଁ ହେଇଛି। ତେଣୁ ସୁତରାଂ ଜଳ ବିନା ଜୀବନ ଅସମ୍ଭବ ବୋଲି ଆମେ କହିପାରିବା, ନାଇଁ କି? ତେଣୁ ବର୍ତ୍ତମାନ ଜଳର କ'ଣ ହଉଛି ନା ବ୍ୟାପକ ପ୍ରଦୂଷଣ ଫଳରେ ସାରା ପୃଥିବୀରେ ନାନା ଧରଣର ସମସ୍ୟା ସୃଷ୍ଟି ହେଇଛି। ତମେ ଏଇଠି ଗୋଟେ ଡାହାଣ ପଟେ ଗୋଟେ ଚିତ୍ର ଦେଇଛି, ଦେଖ କ'ଣ ହେଇଛି ଅବସ୍ଥା ସେ ଜଳ ସ୍ରୋତର, ପୋଖରୀ ହଉ ବା ଏଇଟା ଯୋଉ ବି ଜଳ ସ୍ରୋତ, ତା ଦେହରେ କ'ଣ କ'ଣ ପଡ଼ିଛି ଦେଖ। ମଣିଷ ଆମେମାନେ ଖାଇସାରୁଛେ, ଏଠି ପତ୍ର ଫୋପାଡ଼ି ଦେଲେ, ବଟଲ ସବୁ ଫୋପାଡ଼ି ଦେଲେ, କେମିତି ସେ କ'ଣ ହେଇଛି ହେଲା। ତେଣୁ ଇଏ ହେଉଛି ଗୋଟେ ଜଳ ପ୍ରଦୂଷଣର ସାଂଘାତିକ ଗୋଟେ ଉଦାହରଣ ହେଲା। ତେଣୁ ଜଳ ପ୍ରଦୂଷଣ ଅର୍ଥ ହେଉଛି କ'ଣ ନା ଜଳର ରାସାୟନିକ, ଭୌତିକ ଓ ଜୈବିକ ଗୁଣାବଳୀର ପ୍ରତିକୂଳ ପରିବର୍ତ୍ତନ, ଯାହାଫଳରେ କ'ଣ ହେଉଛି ନା ଏହି ଜଳ ଆମର ଦୈନନ୍ଦିନ ବ୍ୟବହାର ପାଇଁ ଅନୁପଯୋଗୀ ହୋଇଯାଉଛି। ଏଇଟା କ'ଣ ଆମେ ଉପଯୋଗ କରିପାରିବା? ଡାହାଣ ପଟେ ଯୋଉ ଚିତ୍ର ଦେଖୁଛ ନା, ଏଇଟାକୁ ହେଉଛି ଆମେ କହୁଛେ ତମର ଜଳ ପ୍ରଦୂଷଣ। ବିଭିନ୍ନ ପ୍ରକାର ରାସାୟନିକ ତଥା ଜୈବିକ ଏବଂ ଭୌତିକ ପଦାର୍ଥ ଜଳରେ ମିଶିଲେ ଜଳ ପ୍ରଦୂଷିତ ହୁଏ ଏବଂ ପ୍ରାଣୀ ଏପରିକି ଉଦ୍ଭିଦମାନଙ୍କର ବ୍ୟବହାର ପାଇଁ ମଧ୍ୟ ଅନୁପଯୁକ୍ତ ହୋଇଯାଏ। ବୁଝିହେଲା? ଜଳ ପ୍ରଦୂଷଣର ଉତ୍ସ କ'ଣ କ'ଣ ନା ଜଳ ପ୍ରଦୂଷଣର ମୁଖ୍ୟତଃ 8ଟି ବିଭିନ୍ନ ଧରଣର ଉତ୍ସ ରହିଛି। ସେଗୁଡ଼ିକ ହେଉଛି ପେଟ୍ରୋଲ ଜାତ ଦ୍ରବ୍ୟ, କୃଷି କ୍ଷେତ୍ରରେ ବ୍ୟବହାର କରାଯାଉଥିବା କୀଟନାଶକ, ଭାରୀ ଧାତୁ, କଳକାରଖାନା ଠାରୁ ନିର୍ଗତ ହେଉଥିବା କ୍ଷତିକାରକ ପଦାର୍ଥ, ନାଳ ନର୍ଦ୍ଦମାର ଜୈବିକ ପଦାର୍ଥ ତଥା କୃତ୍ରିମ ଉପାୟରେ ଉତ୍ତପ୍ତ ହେଉଥିବା ଜଳ ଇତ୍ୟାଦି। ଏହିପରି ବିଭିନ୍ନ ଉତ୍ସ ରହିଛି। ହେଲା, ତାପରେ ଦେଖ କ'ଣ ଆଉ ଆମର ଅଳ୍ପ ରହିଲା ସ୍ଲାଇଡ୍। ଜଳ ପ୍ରଦୂଷକ କ'ଣ? ପ୍ରଦୂଷକ କ'ଣ କହିଲେ କ'ଣ ବୁଝ? ମୁଁ ତମକୁ କହିଲି ପ୍ରଦୂଷକ ମାନେ ଯିଏ ପ୍ରଦୂଷଣ ସୃଷ୍ଟି କରେ। ତେଣୁ ଏଠି ଜଳ ପ୍ରଦୂଷଣ ସୃଷ୍ଟି କରୁଛି କିଏ କିଏ ନା ଦେଖ ଏଠି ଭାରୀ ଧାତୁ, ଖଣିଜ ପଦାର୍ଥ, ଖଣିଜ ତୈଳ, ଉତ୍ତାପ ବୃଦ୍ଧି ଯୋଗୁଁ, ଗୃହ ଆବର୍ଜନା, ଜୈବିକ ଆବର୍ଜନା, ସାର ତଥା ଡିଟରଜେଣ୍ଟ, ଦ୍ରବୀଭୂତ ବସ୍ତୁ, ତେଜସ୍କ୍ରିୟ ଆବର୍ଜନା, ଇଏ ସବୁ ହେଉଛି ଜଳ ପ୍ରଦୂଷକ। ବୁଝିହେଲା? ଏଠି ଦେଖ ଅମ୍ଳ ବର୍ଷା, ମୁକ୍ତ ମଣି ବିକିରଣ ସବୁ ଏସବୁ ଜଳକୁ ପ୍ରଦୂଷିତ କରୁଛି। ହେଲା, ତେଣୁ କୃଷି କ୍ଷେତ୍ରରେ ଆମେ କ'ଣ କରୁଛେ? କୀଟ ତଥା ଅଦରକାରୀ ଏବଂ କ୍ଷତିକାରକ ଜୀବ ଗୁଡ଼ିକୁ ମାରିବା ପାଇଁ ବହୁ ପ୍ରକାରର ରାସାୟନିକ ପଦାର୍ଥ ଆମେ ବ୍ୟବହାର କରିଥାଉ। ଏହିସବୁ ରାସାୟନିକ ପଦାର୍ଥ କ'ଣ ହେଉଛି ନା ବର୍ଷା ଜଳରେ ଧୋଇ ହେଇକି ଜଳାଶୟରେ ପ୍ରବେଶ କରୁଛି, ନାଇଁ କି? ଏହି ରାସାୟନିକ ପଦାର୍ଥ ମାନଙ୍କ ମଧ୍ୟରେ ବହୁ ବିଘଟିତ ହୋଇପାରୁନଥିବା ପଦାର୍ଥ ରହିଥିବାରୁ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କର କ୍ଷତି ଘଟିଥାଏ ଏବଂ ସମଗ୍ର ପରିସଂସ୍ଥାକୁ ଧ୍ୱଂସ କରିଥାଏ। ବିଭିନ୍ନ ଧରଣର କଳକାରଖାନାରୁ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁରେ ମୁଖ୍ୟତଃ ତିନି ଧରଣର ପ୍ରଦୂଷକ ରହିଥାଏ। କ'ଣ କ'ଣ ନା ଖଣିଜ ପଦାର୍ଥ ସହିତ ରହିଥିବା ବର୍ଜ୍ୟବସ୍ତୁ, କ୍ଷୟକାରୀ ବର୍ଜ୍ୟବସ୍ତୁ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ପ୍ରକ୍ରିୟାରେ ନିର୍ଗତ ବର୍ଜ୍ୟବସ୍ତୁ।
ଆମ ଦେଶର ସବୁଠାରୁ ବଡ଼ ନଦୀ ଗଙ୍ଗା ପ୍ରଦୂଷଣର ମୁଖ୍ୟ କାରଣ ହେଉଛି କ'ଣ ନା ଏଥିରେ ପ୍ରତିଦିନ ମିଶୁଥିବା କଳକାରଖାନାର ବର୍ଜ୍ୟବସ୍ତୁ ଓ ଦୂଷିତ ଜଳ। ଓଡ଼ିଶାର ବ୍ରାହ୍ମଣୀ ନଦୀ ମଧ୍ୟ ଏଥିରେ ବିଷ ନଦୀରେ ପରିଣତ ହୋଇଯାଇଛି ଏଇ କ'ଣ ପ୍ରଦୂଷଣ ଯୋଗୁଁ। ବୁଝିହେଲା? ତେଣୁ ସହରାଞ୍ଚଳ ମାନଙ୍କରେ ସୃଷ୍ଟି ହେଉଥିବା କଠିନ ବର୍ଜ୍ୟବସ୍ତୁ ଏବଂ ନାଳ ନର୍ଦ୍ଦମାର ଦୂଷିତ ଜଳ ଆମ ନଦୀରେ ଜଳ ପ୍ରଦୂଷଣର ଅନ୍ୟତମ ମୁଖ୍ୟ କାରଣ। ସହରାଞ୍ଚଳର କଠିନ ଓ ତରଳ ବର୍ଜ୍ୟବସ୍ତୁ ଯୋଗୁଁ ସାରା ପୃଥିବୀରେ ଗୁରୁତ୍ୱପୂର୍ଣ୍ଣ ନଦୀ ଓ ହ୍ରଦ ଜଳ ମାରାତ୍ମକ ଭାବେ ପ୍ରଦୂଷିତ ହେଉଛି ତଥା ମଣିଷର ବ୍ୟବହାର ପାଇଁ ଅନୁପଯୁକ୍ତ ହେଉଛି। ବିଦ୍ୟୁତ ଉତ୍ପାଦନ ହେଉଥିବା ଶକ୍ତି କେନ୍ଦ୍ର ଯଥା ଇସ୍ପାତ କାରଖାନା, ତୈଳ ବିଶୋଧନାଗାର ଓ ନାଭିକୀୟ ଶକ୍ତି କେନ୍ଦ୍ର ପ୍ରଭୃତିରୁ ଅତ୍ୟନ୍ତ ଉତ୍ତପ୍ତ ଜଳ ସାଧାରଣତଃ ନଦୀ, ହ୍ରଦ ବା ସମୁଦ୍ରକୁ ଛାଡ଼ି ଦିଆଯାଏ। ଏହା ଫଳରେ ସେହି ସବୁ ଜଳାଶୟର ତାପମାତ୍ରା ସ୍ଥାନୀୟ ଭାବରେ ବୃଦ୍ଧି ପାଏ। ଏହା ଫଳରେ ଜଳରେ କ'ଣ ହୁଏ? ଦ୍ରବୀଭୂତ ହେଉଥିବା ଅମ୍ଳଜାନର ପରିମାଣ ହ୍ରାସ ପାଇ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କର କ୍ଷତି ଘଟାଏ। ଠିକ ଅଛି, ତାହେଲେ ଦେଖିବା ଆସ ଜଳ ପ୍ରଦୂଷଣର ପ୍ରଭାବ କ'ଣ କ'ଣ। ତେଣୁ ଜଳର ପ୍ରାକୃତିକ ଅବସ୍ଥାରେ ପରିବର୍ତ୍ତନ ଘଟେଇଥାଏ। ଦୂଷିତ ଜଳ ଦ୍ୱାରା ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। ଜଳ ପ୍ରଦୂଷଣ ଜଳଜ ଜୀବମାନଙ୍କ ମୃତ୍ୟୁର କାରଣ ହୋଇଥାଏ। ଜଳ ପ୍ରଦୂଷଣ ଦ୍ୱାରା ମୃତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦିକୁ ଖାଇ ମନୁଷ୍ୟ ଏବଂ ଅନ୍ୟ ପ୍ରାଣୀମାନେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ବିଭିନ୍ନ ସଂକ୍ରାମକ ରୋଗ ପ୍ରଦୂଷିତ ଜଳ ଦ୍ୱାରା ମଧ୍ୟ ବ୍ୟାପିଥାଏ। ଜଳ ପ୍ରଦୂଷିତ ବା ଜଳ ପ୍ରଦୂଷଣ ଜନିତ ରୋଗ କ'ଣ? ଯେମିତି ହଇଜା ହେଲା, ତମର ଟାଇଫଏଡ ହେଲା, ଡାଇରିଆ ହେଲା, ଇଏ ସବୁ ଡାଇରିଆ ଯାହା ହଇଜା ସେଇଆ, ବୁଝିହେଲା? ତେଣୁ ଇଏ ସବୁ ଜଳ ପ୍ରଦୂଷଣର ପ୍ରଭାବ। ତାପରେ ଆସ ଦେଖିବ ସୁପୋଷଣ ଗୋଟେ ଅଛି। ଜଳର ପ୍ରଦୂଷଣ ହେଲେ ଆମେ କହୁଛେ ସେ ସୁପୋଷଣ କ'ଣ ଆମେ ବର୍ତ୍ତମାନ ଦେଖିବା। ବୁଝିହେଲା? ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ଅଧିକାଂଶ ଆସିଥାଏ, ସୁପୋଷଣ ଆଉ ଜୈବ ବିବର୍ଦ୍ଧନ। ସୁପୋଷଣ କ'ଣ ନା ଇଂଲିଶ ମିଡ଼ିୟମ ପିଲାମାନେ ବୁଝିପାରିବନି ସୁପୋଷଣ ମାନେ କ'ଣ, ତାକୁ କହୁଛନ୍ତି ୟୁଟ୍ରଫିକେସନ। ବୁଝିହେଲା? ତାହେଲେ ସୁପୋଷଣ କ'ଣ ନା ଆମର ବାସଗୃହ ମାନଙ୍କରୁ ବହିର୍ଗତ ଆବର୍ଜନା ଓ କୃଷି କ୍ଷେତ୍ର ମାନଙ୍କରୁ ବହି ଆସୁଥିବା ଜଳ ଦ୍ୱାରା ଆମର କ'ଣ ହେଉଛି ନା ଅଜୈବିକ ଓ ଜୈବିକ ପୋଷକ ଓ ସାର ବିଭିନ୍ନ ଜଳାଶୟ ମାନଙ୍କରେ ପ୍ରବେଶ କରୁଛି। ଫଳରେ କ'ଣ ହେଉଛି ନା ସେହି ଜଳାଶୟ ମାନଙ୍କର ପୋଷକ ଭାରର କ୍ରମବୃଦ୍ଧି ଘଟୁଛି, ଯାହା ସେହି ସବୁ ସ୍ଥାନରେ ଶୈବାଳମାନଙ୍କୁ ସର୍ବାଧିକ ବୃଦ୍ଧିର ସହାୟକ ହୋଇଥାଏ। ଏହି ଜଳାଶୟ ଗୁଡ଼ିକରେ କ'ଣ ହୁଏ ନା ଅଧିକ ଶୈବାଳ ଯୋଗୁଁ ସେଗୁଡ଼ିକ ସମ୍ପୂର୍ଣ୍ଣ ସବୁଜ ଦେଖାଯାଏ ଏବଂ ଏହି ଶୈବାଳ ଓ ଅନ୍ୟ ଜୀବମାନଙ୍କର ଆଶାତୀତ ବୃଦ୍ଧି ହେତୁ ଏହି ଜଳାଶୟ ଗୁଡ଼ିକରେ ବ୍ୟାକ୍ଟେରିଆ ଭଳି ଘଟକ ଓ ଫିମ୍ପି ଜାତୀୟ ଉଦ୍ଭିଦମାନଙ୍କର ମଧ୍ୟ ବୃଦ୍ଧି ଘଟେ। ଏ ସମସ୍ତ ଜୀବ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା ପାଇଁ ଗ୍ରହଣ କରିବା ଫଳରେ ଜଳରେ ଅମ୍ଳଜାନର ସାନ୍ଦ୍ରତା ହ୍ରାସ ହୁଏ ଏବଂ ଅମ୍ଳଜାନର ଅଭାବ ମାଛ ଭଳି ଜଳଚର ଜୀବମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ବୁଝିହେଲା? ତେଣୁ ପୋଷକ ବୃଦ୍ଧି ହେତୁ କ'ଣ ହେଉଛି ନା ଜଳରେ ଅମ୍ଳଜାନ ପରିମାଣ ହ୍ରାସ ହୁଏ। ଏହି ପ୍ରକ୍ରିୟାକୁ ସୁପୋଷଣ ବା ୟୁଟ୍ରଫିକେସନ ବୋଲି କୁହାଯାଏ। ବୁଝିହେଲା? ତେଣୁ ବର୍ତ୍ତମାନ ଦେଖ ଜୈବ ବିବନ୍ଧନ କହିଲେ କ'ଣ ବୁଝୁଛେ, ଆଉ ଗୋଟିଏ ଦିଟାରେ ଆମର ସରିଯିବ ସବୁ। ଜୈବ ବିବନ୍ଧନ କ'ଣ ନା ପ୍ରଦୂଷିତ ଜଳରେ ଅନେକ ଅପ୍ରାକୃତିକ ବିଷାକ୍ତ ପଦାର୍ଥ ଯଥା ଧାତୁ, କୀଟନାଶକ ମୁଁ କହିଲି ଥାଏ, ଯାହା ସରଳ ପଦାର୍ଥରେ ବିଭାଜିତ ନ ହୋଇ ପରିବେଶରେ ଅପରିବର୍ତ୍ତିତ ଭାବରେ ସ୍ଥାୟୀ ହୋଇକିରି ରହିଥାଏ। ଏହି ପଦାର୍ଥ ଗୁଡ଼ିକ ଖାଦ୍ୟ ଶୃଙ୍ଖଳ ମଧ୍ୟ ଦେଇ, ତମକୁ ଖାଦ୍ୟ ଶୃଙ୍ଖଳ ବା ଫୁଡ ଚେନ୍ କ'ଣ ମୁଁ ବୁଝେଇଥିଲି। ତେଣୁ ଏହି ପଦାର୍ଥ ଗୁଡ଼ିକ ଖାଦ୍ୟ ଶୃଙ୍ଖଳ ମଧ୍ୟ ଦେଇ ଜୀବ ଶରୀର ମଧ୍ୟକୁ ପ୍ରବେଶ କରେ ଏବଂ ଜୀବମାନଙ୍କର ଶରୀର ଏହି ପଦାର୍ଥ ଗୁଡ଼ିକୁ ନିରାପଦ ସରଳ ପଦାର୍ଥରେ ବିଭାଜିତ କରିପାରେ ନାହିଁ କିମ୍ବା ସହଜରେ ଶରୀରରୁ ବହିଷ୍କାର ମଧ୍ୟ କରିପାରେ ନାହିଁ। ବୁଝିହେଲା? ଫଳରେ କ'ଣ ହୁଏ ନା ଧୀରେ ଧୀରେ ସେଗୁଡ଼ିକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀର କୋଷ ଗୁଡ଼ିକରେ ଜମା ହୋଇଥାଏ ଏବଂ ଖାଦ୍ୟ ଶୃଙ୍ଖଳରେ ଗୋଟିଏ ଖାଦ୍ୟ ସ୍ତରରୁ ଆଉ ଗୋଟିଏ ଖାଦ୍ୟ ସ୍ତରକୁ ଗତି କରି ଶେଷରେ କ'ଣ କରେ ନା ମଣିଷ ଦେହରେ ପହଞ୍ଚିଥାଏ। ଏହି ରାସାୟନ ବା ପଦାର୍ଥ ଗୁଡ଼ିକର ମାତ୍ରା ଖାଦ୍ୟ ଶୃଙ୍ଖଳର ଉପର ଖାଦ୍ୟ ସ୍ତର ମାନଙ୍କରେ ବେଶୀ ହୋଇଥାଏ। ଉପର ସ୍ତର ମାନେ କ'ଣ? ତମକୁ ଯୋଉ ପଢେଇଥିଲି କ'ଣ ଉତ୍ପାଦକ, ତାପରେ ଭକ୍ଷକ, ଭକ୍ଷକ ପୁଣି ବିଭିନ୍ନ ପ୍ରକାର ପ୍ରାଥମିକ, ଦ୍ୱିତୀୟକ, ତୃତୀୟକ। ତେଣୁ ତୃତୀୟକ ଭକ୍ଷକ ଯିଏ ସିଏ ରହିଲା ଶୀର୍ଷ ସ୍ତରରେ। ତେଣୁ ଆମର ଜୈବ ବିବର୍ଦ୍ଧନ କହୁଛି କ'ଣ ନା ଶୀର୍ଷ ସ୍ତରରେ ଯୋଉ ପ୍ରାଣୀ ରହିଲା ତା ପାଖରେ କ'ଣ ହେଇଥାଏ ନା ରାସାୟନିକ ପଦାର୍ଥ ଗୁଡ଼ିକ ଅଧିକ ମାତ୍ରାରେ ଦେଖାଦେଇଥାଏ ବା ବେଶୀ ଜମା ହୋଇଥାଏ ଏବଂ ଖାଦ୍ୟ ଶୃଙ୍ଖଳର ଗୋଟିଏ ଖାଦ୍ୟ ସ୍ତରରୁ ଆଉ ଗୋଟିଏ ଖାଦ୍ୟ ସ୍ତରକୁ ଗତି କରି ଶେଷରେ ମଣିଷ ଦେହରେ ପହଞ୍ଚିଥାଏ। ଏହି ରାସାୟନ ବା ପଦାର୍ଥ ଗୁଡ଼ିକର ମାତ୍ରା ଖାଦ୍ୟ ଶୃଙ୍ଖଳର ଉପର ଖାଦ୍ୟ ସ୍ତର, ଯାହା କହିଲି ତୃତୀୟକ ଭକ୍ଷକ ହେଲେ ଉପର ସ୍ତର, ତେଣୁ ଉପର ଖାଦ୍ୟ ସ୍ତର ମାନଙ୍କରେ ବେଶୀ ହୋଇଥାଏ। ଏଇଭଳି ଜୀବ ଶରୀର କୋଷରେ ଯେଉଁ ସ୍ଥାୟୀ ବିଷାକ୍ତ ପଦାର୍ଥ ଗୁଡ଼ିକର କ୍ରମବର୍ଦ୍ଧିଷ୍ଣୁ ଏକତ୍ରିତ ହେଉଛି, ସେଇ ପ୍ରକ୍ରିୟାକୁ କୁହାଯାଉଛି କ'ଣ? ଜୈବ ବିବର୍ଦ୍ଧନ ବା ବାୟୋଲୋଜିକାଲ ମ୍ୟାଗ୍ନିଫିକେସନ। ବୁଝିହେଲା? ତାପରେ ଦେଖ, ତମକୁ ମୁଁ କ'ଣ ଭାରୀ ଧାତୁ କଥା କହିଲି, ତେଣୁ ଏଠି ହେଉଛି କିଛି ଭାରୀ ଧାତୁ ଜଳରେ ଯାହା ଯାହା ଥାଏ ଏବଂ ସେ କ'ଣ କ'ଣ ରୋଗ ସୃଷ୍ଟି କରନ୍ତି, ଡାହାଣ ପଟେ ତମର ଲେଖା ହେଇଛି। ଭାରୀ ଧାତୁ ଜଳରେ କ'ଣ କ'ଣ ଥାଏ ନା, ଜଳରେ ତମର ପାରଦ ଥାଏ, ସୀସା ଥାଏ, କ୍ୟାଡମିୟମ ଥାଏ, ଆର୍ସେନିକ ଥାଏ, ନିକେଲ ଥାଏ, କ୍ରୋମିୟମ ଥାଏ, ଟିନ୍ ଥାଏ। ବୁଝିହେଲା? ତେଣୁ ପାରଦ ରହିଲେ ସିଏ କ'ଣ କରୁଛି ନା ରୋଗ ସୃଷ୍ଟି କରୁଛି। ଯେମିତି କ'ଣ କରୁଛି ନା କେନ୍ଦ୍ରୀୟ ସ୍ନାୟୁ ସଂସ୍ଥା ଓ ପାର୍ଶ୍ୱ ସ୍ନାୟୁ ସଂସ୍ଥାରେ ଅବ୍ୟବସ୍ଥା, ଓଠ, ହାତ, ଗୋଡ଼ ମାଂସପେଶୀରେ ନିର୍ଜୀବତା। ବୁଝିହେଲା? ସୀସା ସେମିତି ଯଦି ଅଧିକ ଥିବ କ'ଣ ହବ ନା ବିଭିନ୍ନ ପ୍ରକାର ସ୍ନାୟୁଗତ ରୋଗ, ସ୍ନାୟବିକ ଅଚଳାବସ୍ଥା, ରକ୍ତରେ ବିଷକ୍ରିୟା, ରକ୍ତହୀନତା, ଏମିତି ବିଭିନ୍ନ ପ୍ରକାର ତୁମର ଦେଖାଦବ। ତାପରେ କ'ଣ ନା କାଡମିୟମ ସ୍ନାୟବିକ, ଫୁସଫୁସୀୟ ଏବଂ ମାଂସପେଶୀୟ ରୋଗ। ତାପରେ ହେଉଛି କ'ଣ ନା ପ୍ରୋଟିନୁରିଆ ଓ ଗ୍ଲାଇକୋସୁରିଆ ରୋଗ। ତାପରେ ଆର୍ସେନିକ ଅଧିକ ହେଇଗଲେ କ'ଣ ହବ ନା ଶ୍ୱାସତନ୍ତ୍ରୀୟ ଓ ଚର୍ମ କର୍କଟ ରୋଗ, ତାପରେ ସ୍ନାୟବିକ ରୋଗ। ତାପରେ ନିକେଲ ଯଦି ବଢ଼ିଯାଉଛି କ'ଣ ହେଉଛି ନା ଫୁସଫୁସୀୟ ଓ ଚର୍ମ ରୋଗ। କ୍ରୋମିୟମ ବଢ଼ିଲେ କ'ଣ ହେଉଛି ନା ଶ୍ୱାସତନ୍ତ୍ରୀୟ ରୋଗ, କର୍କଟ ରୋଗ। ଟିନ୍ କ'ଣ ନା କେନ୍ଦ୍ରୀୟ ସ୍ନାୟୁ ସଂସ୍ଥାରେ ଓ ଦୃଷ୍ଟି ଶକ୍ତିରେ ଅବ୍ୟବସ୍ଥା ଓ ନ୍ୟୁମୋକୋନିଓସିସ୍ ରୋଗ, ଏମିତି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ବୁଝିହେଲା? ତାପରେ ଆସ ଦେଖିବ, ଦୂଷିତ ଜଳ ସେବନ ଦ୍ୱାରା କ'ଣ ହେଉଛି? ମନୁଷ୍ୟ ସହ ଅନ୍ୟ ପ୍ରାଣୀମାନେ ରୋଗଗ୍ରସ୍ତ ହୋଇଥାନ୍ତି। ତାପରେ ଅମ୍ଳ ଓ ଆଲକାଇନ୍ ଯୁକ୍ତ ପ୍ରଦୂଷିତ ଜଳ ମୃତ୍ତିକା ସଂସ୍ପର୍ଶରେ ଆସି ଏହାର ଉତ୍ପାଦିକା ଶକ୍ତି ମଧ୍ୟ ହ୍ରାସ ହେଉଥାଏ। ସମୁଦ୍ର ପ୍ରଦୂଷଣ ଦ୍ୱାରା ସାମୁଦ୍ରିକ ଜୀବମାନଙ୍କର ମୃତ୍ୟୁ ଘଟିଥାଏ। ପ୍ରଦୂଷିତ ଜଳ ଜଳସେଚନ ନିମନ୍ତେ ଅନୁପଯୁକ୍ତ ହୋଇଥାଏ। ହ୍ରଦ ଏବଂ ବୃହତ୍ ଜଳାଶୟ ଗୁଡ଼ିକ ୟୁଟ୍ରଫିକେସନ ଯୋଗୁଁ ଗମନାଗମନରେ ବାଧା ସୃଷ୍ଟି ହୋଇଥାଏ। ବୁଝିଲା? ତାପରେ ଜଳ ପ୍ରଦୂଷଣର ନିୟନ୍ତ୍ରଣ ଆମେ କେମିତି କରିପାରିବା ନା ନିୟନ୍ତ୍ରଣ ପାଇଁ ପ୍ରଥମ ଜିନିଷ ଅଛି କ'ଣ? ସଚେତନତା। ଆମେ ଆମ ନିଜ ସ୍ତରରେ ସଚେତନତା ହେବା। ଯଦି ନ ହେବା ତାହେଲେ ଶେଷ ପର୍ଯ୍ୟନ୍ତ ଆଇନ କାନୁନ ପ୍ରଣୟନ ବି ରହିଛି। ବୁଝିହେଲା? ତାହେଲେ ଆମେ କେମିତି ନିୟନ୍ତ୍ରଣ କରିପାରିବା ନା ଆଇନ କାନୁନ ପ୍ରଣୟନ ଏବଂ ଏହାର ବିରୁଦ୍ଧାଚରଣ କରୁଥିବା କଳକାରଖାନା ଏବଂ ବ୍ୟକ୍ତି ବିଶେଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦ୍ୱାରା ଜଳ ପ୍ରଦୂଷଣ ହ୍ରାସ କରାଯାଇପାରିବ। ନିୟନ୍ତ୍ରିତ ପରିମାଣର ରାସାୟନିକ କୃଷି କ୍ଷେତ୍ରରେ ପ୍ରୟୋଗ ଦ୍ୱାରା ଜଳ ପ୍ରଦୂଷଣର ମାତ୍ରା କମ୍ କରାଯାଇପାରିବ। ତାପରେ ଦେଖ, ନାଳ ନର୍ଦ୍ଦମାର ଦୂଷିତ ପାଣିକୁ ଜଳାଶୟ ମଧ୍ୟକୁ ନ ଛାଡ଼ି ପାତନ କ୍ରିୟା ଦ୍ୱାରା ବିଶୁଦ୍ଧିକରଣ କରାଯାଇପାରିବ। ତାପରେ କ'ଣ ନା କଳକାରଖାନାରୁ ନିର୍ଗତ ଦୂଷିତ ଜଳକୁ ବିଶୋଧନ ପୂର୍ବକ ଏହା ପୁନଃବ୍ୟବହାର ଦ୍ୱାରା ଜଳ ପ୍ରଦୂଷଣ ରୋକାଯାଇପାରିବ। ପାନୀୟ ନିମନ୍ତେ ଉଦ୍ଦିଷ୍ଟ ଜଳାଶୟରେ ମଳମୂତ୍ର ତ୍ୟାଗ, ଗୃହପାଳିତ ପଶୁମାନଙ୍କର ସ୍ନାନ, ଲୁଗାପଟା ପରିଷ୍କାର ଆଦି କାର୍ଯ୍ୟକୁ କଡ଼ାକଡ଼ି ଭାବେ ନିଷିଦ୍ଧ ଦ୍ୱାରା ଜଳାଶୟ ପ୍ରଦୂଷିତ ହୋଇନଥାଏ। କୀଟନାଶକ ରାସାୟନିକ ଦ୍ରବ୍ୟର ଆବଶ୍ୟକତା ଅନୁଯାୟୀ ନିୟନ୍ତ୍ରିତ ବ୍ୟବହାର କେତେକାଂଶରେ ଜଳ ପ୍ରଦୂଷଣ ହ୍ରାସ ଘଟାଇଥାଏ। ଆଉ କ'ଣ ନା ତୈଳ ବିଶୋଧନ, ତୈଳକୂପ ଖନନ ଏବଂ ସର୍ବୋପରି ଜାହାଜ ଦ୍ୱାରା ପେଟ୍ରୋଲିୟମ ତୈଳର ପ୍ରେରଣ ସମୟରେ ଆମକୁ ସତର୍କତା ଅବଲମ୍ବନ ଦ୍ୱାରା ସାମୁଦ୍ରିକ ତୈଳ ପ୍ରଦୂଷଣ ମଧ୍ୟ ହ୍ରାସ ହୋଇଥାଏ। ଆଚ୍ଛା, ନିରି ବୋଲି ଗୋଟେ ସଂସ୍ଥା ଅଛି ନାଗପୁର ମହାରାଷ୍ଟ୍ରରେ। ନିରି, ନ୍ୟାସନାଲ ଏନଭାରମେଣ୍ଟାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ହଁ, ନାଗପୁରରେ ଅବସ୍ଥିତ ସଂସ୍ଥା ଦ୍ୱାରା ପ୍ରଚଳନ କରାଯାଇଥିବା ପଦ୍ଧତି ଅନୁସରଣ କରି ନଗରାଞ୍ଚଳ ବର୍ଜ୍ୟବସ୍ତୁରୁ ଜୈବିକ ଗ୍ୟାସ୍, ବିଦ୍ୟୁତ ଶକ୍ତି ଆଦି ଉତ୍ପନ୍ନ ଦ୍ୱାରା ଜଳ ପ୍ରଦୂଷଣ ବହୁକାଂଶରେ ନିୟନ୍ତ୍ରଣ କରାଯାଇପାରୁଛି। ବୁଝିହେଲା? ଆଚ୍ଛା, ତାପରେ ଆସ ଦେଖିବା ଶେଷ ସ୍ଲାଇଡ୍ ଆମର ଆଲୋଚନାର ଆଜିର। ତ ବିଭିନ୍ନ ଜଳାଶୟରେ ବହୁଳ ଭାବେ ବୃଦ୍ଧି ପାଉଥିବା ଦଳ, ଶୈବାଳ ଓ ଅନ୍ୟାନ୍ୟ ଜଳଜ ଉଦ୍ଭିଦକୁ ବାହାର କରି ନଷ୍ଟ କରିଦେବା ଦ୍ୱାରା ଉକ୍ତ ଜଳାଶୟ ପ୍ରଦୂଷଣ ମୁକ୍ତ ହେବା ସମ୍ଭାବନା ଥାଏ। ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ, ପ୍ରଦୂଷିତ ଜଳ ଦ୍ୱାରା କ୍ଷତି ତଥା ବିଶୁଦ୍ଧ ଜଳର ଆବଶ୍ୟକତା ଉପରେ ଜନସଚେତନତା ସୃଷ୍ଟି ଦ୍ୱାରା ଏହି ସମସ୍ୟାର ସମାଧାନ କରାଯାଇପାରିବ। ବୁଝିହେଲା?
ତାହେଲେ ଆଜି ଆମର ଏଇ ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣ ବିଷୟରେ ଆମର ଆଜିର ଆଲୋଚନାଟି ସରିଯାଇଛି। ତେଣୁ ତୁମକୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, କିଛି ଆଲୋଚନାରୁ ତୁମେ ଉପକାର ପାଇଥିବ ଏବଂ ତୁମେ ଯଦି ମୋ ଭିଡ଼ିଓଟିକୁ ଆଜି ନୂଆ ଦେଖୁଛ, ତାହେଲେ ତୁମେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟାକୁ ଆଉ ଲାଇକ୍ କରିବ। ଆଉ ସମସ୍ତଙ୍କ, ବିଶେଷ କରି +3 ପଢ଼ୁଥିବା ଫାଷ୍ଟ ଇୟର ଫାଷ୍ଟ ସେମିଷ୍ଟରରେ ଥିବା ନୂଆ ନୂଆ ପିଲାମାନଙ୍କ ମଧ୍ୟରେ ସେୟାର କଲେ ପିଲାମାନେ ଏ ବିଷୟରେ ଜାଣିପାରିବେ ଏବଂ ସେମାନେ ପଢ଼ାପଢ଼ି କରିକିରି ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଇପାରିବେ। ବୁଝିହେଲା? ଆଉ ତୁମେ ସବସ୍କ୍ରାଇବ୍ କଲେ ତୁମକୁ ଲାଟେଷ୍ଟ ଭିଡ଼ିଓ ବିଷୟରେ ଅପଡ଼େଟ୍ ମିଳିବ ଆଉ ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। କାରଣ ପରୀକ୍ଷା ବହୁତ ଶୀଘ୍ର ଆସିବାକୁ ଯାଉଛି, ତେଣୁ ତୁମେମାନେ ସମସ୍ତେ ଠିକ୍ସେ ପଢ଼ାପଢ଼ି କର, ହେଲା। ତେଣୁ ଆଜି ଆମେ ଏଇଠି ରହିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, okay.